ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସପ୍ତମ ପର୍ଯ୍ୟାୟରେ ଭାରତକୁ ଆସିଲା ତିନୋଟି ରାଫେଲ ଯୁଦ୍ଧ ବିମାନ। ଏହାକୁ ମିଶାଇ ଭାରତକୁ 24ଟି ରାଫେଲ ବିମାନ ମିଳିଛି। ଏବେ ଆସିଥିବା ତିନୋଟି ରାଫେଲ ବିମାନକୁ ପଶ୍ଚିମବଙ୍ଗର ହାସିମାରା ଏୟାରବେସ୍ ଠାରେ ନିଯୁକ୍ତି କରାଯିବ ବୋଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଗୋଟିଏ ପଟେ ପାକିସ୍ତାନ, ଅନ୍ୟପଟେ ଚୀନକୁ କଡ଼ା ଟାର୍ଗେଟ ଦେବା ପାଇଁ ମୋଦି ସରକାର ବଡ଼ ପଦକ୍ଷେପ ନେଉଥିବାର ଜଣାପଡ଼ିଛି। ଖବର, 26ରୁ ସ୍କୁଲ ଆସିବା ପାଇଁ ଅଭିଭାବକଙ୍କ ଅନୁମତି ଆବଶ୍ୟକ। ସୂଚନା ଅନୁସାରେ ଆସନ୍ତା 26 ତାରିଖରୁ ଓଡ଼ିଶାରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ସ୍କୁଲ ଖୋଲୁଛି। ସ୍କୁଲ ଆସିବା ପାଇଁ କାଗଜରେ ହେଉ ବା ଟେଲିଫୋନ୍ ଅବା ହ୍ୱାଟ୍ସଆପ୍ ମାଧ୍ୟମରେ ହେଉନା କାହିଁକି, ସ୍କୁଲ ଆସିବା ଓ ହଷ୍ଟେଲରେ ପିଲା ରହିବା ପାଇଁ କନସେଣ୍ଟ ଫର୍ମ ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ଅଭିଭାବକମାନଙ୍କ ଅନୁମତି ଆଣି ସ୍କୁଲ ଆସିବେ ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଆଜି 1948 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ 1120 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 828 ଜଣ ସ୍ଥାନୀୟ ଅଞ୍ଚଳରୁ ସଂକ୍ରମିତ ହୋଇଛନ୍ତି। ସେପଟେ ଦିନକୁ ଦିନ ବୃଦ୍ଧି ପାଉଛି ମୃତ୍ୟୁ ସଂଖ୍ୟା। ଆଜି ପୁଣି ରାଜ୍ୟରୁ 67 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ଶିକ୍ଷକମାନେ ନିଜେ ଆସି ଟୀକା ନିଅନ୍ତୁ, କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କାରଣ ଆସନ୍ତା 26 ତାରିଖରୁ ଓଡ଼ିଶାରେ ଖୋଲୁଛି ସ୍କୁଲ। ସ୍କୁଲ ଯିବା ପୂର୍ବରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଟୀକା ନେବା ବାଧ୍ୟତାମୂଳକ କରାଯାଇଥିବାର ଖବର ମିଳିଛି। ଖବର, ଅଧା ଓଡ଼ିଶାରେ ମରୁଡ଼ି ପରିସ୍ଥିତି। ସୂଚନା ଅନୁସାରେ ଏଥର ଠିକ୍ ସମୟରେ ମୌସୁମୀ ଆସିଥିଲା, ସ୍ୱାଭାବିକ ବର୍ଷା ହେବ ବୋଲି ପାଣିପାଗ ବିଭାଗରୁ ଆକଳନ କରାଯାଇଥିଲା। ତଥାପି ରାଜ୍ୟରେ 21% ନିଅଣ୍ଟିଆ ବର୍ଷା ହୋଇଛି। ଭଦ୍ରକ ଜିଲ୍ଲାରେ 61% କମ ବର୍ଷା ହେଇଛି। ଏମିତି 19ଟି ଜିଲ୍ଲାରେ ଏବେ ସାଂଘାତିକ ପରିସ୍ଥିତି ମରୁଡ଼ି ଦେଖାଦେଇଥିବାର ଜଣାପଡ଼ିଛି, ଯାହାଫଳରେ ଚାଷୀ ଭାଇମାନେ ହନ୍ତସନ୍ତ ହେଉଥିବାର ଖବର ମିଳିଛି। ଖବର, ଅକ୍ସିଜେନ ଅଭାବ ଯୋଗୁଁ ଦେଶର 5ଟି ରାଜ୍ୟରେ ଅତି କମରେ 195 ରୋଗୀଙ୍କର ମୃତ୍ୟୁ ହୋଇଛି। ସେପଟେ ଅକ୍ସିଜେନ ଅଭାବ ଯୋଗୁଁ ଦେଶରେ କୌଣସି ରୋଗୀଙ୍କର ମୃତ୍ୟୁ ହୋଇନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଥିବା 214 ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ହେବ 700 ଶିକ୍ଷକ। ଶିକ୍ଷକ ପଦ ପୂରଣ ପାଇଁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପଦ ପୂରଣ ପାଇଁ ଲିଖିତ ପରୀକ୍ଷା ଶେଷ ହୋଇଥିବା ବେଳେ ସାକ୍ଷାତକାର ଆସନ୍ତା 7 ତାରିଖରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଖବର, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଆଜି ଲଘୁଚାପ ସୃଷ୍ଟି ହୋଇଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଏହାରି ପ୍ରଭାବରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ଖୋର୍ଦ୍ଧା, ସମ୍ବଲପୁର, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଦେବଗଡ଼ରେ ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅନୁମତି ସତ୍ତ୍ୱେ ଓଡ଼ିଶାରେ ଗଡ଼ୁନି ଅଧା ବସ୍। କାରଣ 4 ମାସର ଟିକସ 84 କୋଟି ଟଙ୍କା ଛାଡ଼ କରିଛନ୍ତି ନବୀନ ସରକାର। ଆଉ 3 ମାସର ଟିକସ ଛାଡ଼ ସହଜ ଋଣ ପ୍ୟାକେଜ ପାଇଁ ମାଲିକ ସଂଘ ଦାବି କରିଥିବାର ଜଣାପଡ଼ିଛି। ଫଳରେ ସାରା ଓଡ଼ିଶାରେ ବସ୍ ସ୍ୱାଭାବିକ ହେବ ବୋଲି ଖବର ମିଳିଛି। ଖବର, ଦ୍ୱିତୀୟ ଲହରୀ ସାମାନ୍ୟ ଥମିଥିବା ବେଳେ ଦେଶରେ ତୃତୀୟ ଲହରୀ ଭୟ ବଢ଼ି ବଢ଼ି ଚାଲିଛି। ସମଗ୍ର ବିଶ୍ୱରେ କରୋନା ଭ୍ୟାକ୍ସିନ୍ ଲଗାଇବା ସତ୍ତ୍ୱେ ତୀବ୍ର ବେଗରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କରୋନାର ତୃତୀୟ ଲହରୀ ଆରମ୍ଭ ହୋଇସାରିଥିବା କଥା ସ୍ପଷ୍ଟ ସଂକେତ ମିଳିଛି। ସେପଟେ ବ୍ରିଟେନ, ଆମେରିକା ଏବଂ ରୁଷ ସମେତ ଅନେକ ବଡ଼ ବଡ଼ ଦେଶରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ସଡ଼କ ଦୁର୍ଘଟଣା ମୃତ୍ୟୁ ଜାତୀୟ ହାରଠୁ ବେଶୀ। ସୂଚନା ଅନୁସାରେ 2020 ସୁଦ୍ଧା ସଡ଼କ ଦୁର୍ଘଟଣା ଓ ତଜ୍ଜନିତ ମୃତ୍ୟୁହାତ ସଂଖ୍ୟାକୁ 50% ହ୍ରାସ କରିବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମାତ୍ର 2019 ସୁଦ୍ଧା ବିଗତ 5 ବର୍ଷରେ ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ 36% ବୃଦ୍ଧି ପାଇଛି। ସେହିପରି 2021 ଜାନୁଆରୀରୁ ଏପ୍ରିଲ ମଧ୍ୟରେ ଓଡ଼ିଶାରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ପୂର୍ବ ବର୍ଷ ତୁଳନାରେ 27% ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ କେବେ ଖୋଲିବ ଉଚ୍ଚ ଶିକ୍ଷାନୁଷ୍ଠାନ? ସୂଚନା ଅନୁସାରେ ରାଜ୍ୟରେ ଆସନ୍ତା 26 ତାରିଖରୁ ସ୍କୁଲ ଆଂଶିକ ଖୋଲିବାକୁ ଯାଉଛି। ତେବେ ବିଶ୍ୱବିଦ୍ୟାଳୟ ଓ କଲେଜ ଖୋଲିବ କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଯଦି ଖୋଲିବ, କେବେ ଖୋଲିବ? କୋଭିଡ-19 ଗାଇଡ଼ଲାଇନ୍ ଅନୁପାଳନ ହୋଇପାରିବ କି ନାହିଁ? ଛାତ୍ରଛାତ୍ରୀ ହଷ୍ଟେଲରେ ରହିପାରିବେ କି ନାହିଁ? ଏମିତି ଅନେକ ପ୍ରଶ୍ନ ଉଠିଛି। ସେପଟେ ଆସନ୍ତା ସପ୍ତାହରେ ଜଣାପଡ଼ିବ କେବେ ଖୋଲିବ ଉଚ୍ଚ ଶିକ୍ଷାନୁଷ୍ଠାନ ବୋଲି ଖବର ମିଳିଛି। ଖବର, ଆଦିମ ଆଦିବାସୀଙ୍କ ପାଇଁ ନବୀନଙ୍କ ଚିନ୍ତା, ଆଣୁଛନ୍ତି ମେଗା ଯୋଜନା। ସୂଚନା ଅନୁସାରେ ଯାହାର ଘର ନଥିବ ତାଙ୍କୁ ଘର ଦିଆଯିବ। ବିଦ୍ୟୁତ ସଂଯୋଗ ସହିତ ଦୁଆର ମୁହଁରେ ବିଶୁଦ୍ଧ ପିଇବା ପାଣି ବି ଦିଆଯିବ। କେବଳ ସେତିକି ନୁହେଁ, ବିଧବା, ବାର୍ଦ୍ଧକ୍ୟ ବା ଭିନ୍ନକ୍ଷମ ଭତ୍ତା ପାଇବାକୁ ଥିଲେ ଏହି ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ପ୍ରଦାନ କରାଯିବ। କାରଣ ସାଧାରଣ ଲୋକଟିଏ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି ତାକୁ ବି ସେମିତି ପ୍ରଦାନ କରିବେ ନବୀନ ସରକାର। ତାହା ସହିତ ନବୀନଙ୍କ ଏଭଳି ପଦକ୍ଷେପ ପାଇଁ ଓଡ଼ିଶାର 66,000 ପରିବାରର 2.5 ଲକ୍ଷ ଆଦିମ ଆଦିବାସୀଙ୍କ ପାଇଁ ଏଭଳି ଏକ ମେଗା ଯୋଜନା ଆଣୁଛନ୍ତି ରାଜ୍ୟ ସରକାର ବୋଲି ଜଣାପଡ଼ିଛି। ଖବର, ପ୍ରାଇଭେଟ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅକ୍ଟୋବର 1 ତାରିଖରୁ 15,000ରୁ ବଢ଼ି 20,000 ପର୍ଯ୍ୟନ୍ତ ହୋଇପାରେ ମୌଳିକ ବେତନ ବୋଲି ଜଣାପଡ଼ିଛି। ଖବର, ପାକିସ୍ତାନରେ କାମ କରୁଥିବା ଚୀନ କର୍ମଚାରୀ ଏବେ ଭୟଭୀତ। ଆତଙ୍କବାଦୀ ଆକ୍ରମଣ ପରଠୁ ସେମାନେ ଡରି ଯାଇଛନ୍ତି। ଏବେ ଏପରି ଏକ ଫଟୋ ସାମ୍ନାକୁ ଆସିଛି, ତାହା କର୍ମଚାରୀଙ୍କ ଭୟକୁ ପଦାରେ ପକାଇ ଦେଇଛି। ଚୀନ କର୍ମଚାରୀମାନେ କେବଳ ନିଜର ଯନ୍ତ୍ରପାତି ନୁହେଁ ବରଂ AK-47 ଧରି କାମ କରୁଛନ୍ତି। ଆଉ ପାକିସ୍ତାନ ଉପରେ ଚୀନର ଭରସା ନଥିବା ଜଣାପଡ଼ିଛି। ଖବର, ସୁପ୍ରିମକୋର୍ଟରେ ପହଞ୍ଚିଲା ପେଗାସସ୍ ମାମଲା। SIT ଜରିଆରେ ତଦନ୍ତ କରିବାକୁ ଆବେଦନକାରୀ PIL ଦାଖଲ କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ କୌଣସି ଭିନ୍ନକ୍ଷମ ଟିକାକରଣରୁ ବାଦ ପଡ଼ିବେ ନାହିଁ। ଏହି ପ୍ରକ୍ରିୟାକୁ ସୁଗମ କରିବା ପାଇଁ 25 ତାରିଖ ସୁଦ୍ଧା କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇ ନବୀନ ସରକାରଙ୍କ ସହିତ ଆଲୋଚନା କରାଯିବ। ସେପଟେ 2011 ଜନଗଣନା ଅନୁଯାୟୀ ରାଜ୍ୟରେ 12,44,000 ଭିନ୍ନକ୍ଷମ ଥିବା ଜଣାପଡ଼ିଛି। ସମସ୍ତଙ୍କୁ ଟିକାକରଣ କରାଯିବ ବୋଲି ଖବର ମିଳିଛି। ଖବର, ମହାମାରୀ କରୋନା ପାଇଁ ଋଣରେ ବୁଡ଼ିଛି ସାରା ଦେଶ। 5 ଟ୍ରିଲିୟନ ଅର୍ଥନୀତିକୁ ପ୍ରଚଣ୍ଡ ଧକ୍କା ମିଳିଥିବାର ଜଣାପଡ଼ିଛି। ଖବର, ସୁନ୍ଦରଗଡ଼ରେ ପୁଣି ଚାଷୀଙ୍କ ନିଦ ହଜାଇ ଦେଇଛି ବିଦେଶୀ ପୋକ। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚିନ୍ତାରେ ଥିବା ଚାଷୀଙ୍କୁ ଏବେ ବିଦେଶୀ ପୋକ ଲାଗିବାର ଭୟ ଘାରିଛି। ସେପଟେ କୁତ୍ରା ବ୍ଲକରେ 2 ବର୍ଷ ପୂର୍ବେ ଲାଗିଥିବା ମାରାତ୍ମକ ପୋକ ଫଲ୍ ଆର୍ମି ୱାର୍ମ ଲାଗିବା ଚାଷୀଙ୍କ ନିଦ ହଜାଇ ଦେଇଥିବାର ଜଣାପଡ଼ିଛି। ଖବର, ତେଲରୁ ଏବେ ଟିକସ କମିବନି, ଭିତ୍ତିଭୂମି ବିକାଶ ଲାଗି ପାଣ୍ଠି ଯୋଗାଡ଼ ହେଉଛି। ସୂଚନା ଅନୁସାରେ ମହାମାରୀ କରୋନା ସମୟରେ ଦିନକୁ ଦିନ ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି। ବର୍ତ୍ତମାନ ସମୟରେ ପେଟ୍ରୋଲ ଡିଜେଲ ଦର କମ ହେବ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। କାରଣ ମହାମାରୀ ସମୟରେ ଲୋକଙ୍କୁ ଅର୍ଥ ପ୍ରଦାନ କରାଯାଉଛି, ତାହା ସହିତ ଦେଶର ବିକାଶ ଲାଗି ପେଟ୍ରୋଲ ଡିଜେଲରୁ ଟିକସକୁ ଅଧିକ ବଢ଼ାଯାଇଥିବାର ଜଣାପଡ଼ିଛି। ବଡ଼ ସ୍କୁଲ ପିଲାଙ୍କୁ ମାଗଣା ପୋଷାକ ଓ ଜୋତା ଦେବା ପାଇଁ ରାଜ୍ୟରେ ଜଣେ ଛାତ୍ର ଛାତ୍ରୀ ପିଛା ସରକାର 600 ଟଙ୍କା ଖର୍ଚ୍ଚ ବ୍ୟବସ୍ଥା କରିଥିବା ବେଳେ କଟକ ଜିଲ୍ଲା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ କିନ୍ତୁ 550 ଟଙ୍କା ଧାର୍ଯ୍ୟ ହୋଇଛି। ଜିଲ୍ଲାର ଅଧିକାଂଶ ବିଦ୍ୟାଳୟରେ ଏହି ଆର୍ଥିକ ଅନୁଦାନ ପହଞ୍ଚି ନଥିଲେ ମଧ୍ୟ ଜିଲ୍ଲା ସ୍ତରରେ ଛାତ୍ରଛାତ୍ରୀଙ୍କୁ ଜଣ ପିଛା 550 ଟଙ୍କା ହିସାବରେ ଦେବାକୁ କାଗଜପତ୍ର ପ୍ରସ୍ତୁତ କରାଯାଇଥିବାର ଜଣାପଡ଼ିଛି। ଫଳରେ ସରକାର ଦେଉଛନ୍ତି 600 ଟଙ୍କା, 50 ଟଙ୍କା ଗୋଲମାଲ ହେଉଥିବାର ଖବର ମିଳିଛି। ପ୍ରତି ଖବର, ସରକାରଙ୍କ ବଡ଼ ଘୋଷଣା, ମିଳିବ ମାଗଣା ୱାଇଫାଇ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ। ସୂଚନା ଅନୁସାରେ ଆଗକୁ ଆସୁଛି ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ। ଏନେଇ ଲୋକଙ୍କୁ ଉତ୍ତମ ଜୀବନଶୈଳୀ ମିଳିବା ନେଇ ପ୍ରତିଶ୍ରୁତି ଦେଉଛନ୍ତି ଯୋଗୀ ସରକାର। ଆଉ ଏହାରି ମଧ୍ୟରେ ମାଗଣା ୱାଇଫାଇ ସୁବିଧା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୋଲି ଜଣାପଡ଼ିଛି। ବର କର୍ଣ୍ଣାଟକ ରାଜନୀତିରେ ଉଠିଲା ଝଡ଼, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ସଂକେତ ଦେଲେ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।